କେନ୍ଦ୍ର ସରକାରଙ୍କ ସଂସଦୀୟ ବିଧେୟକକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ଏଆଇକେଏସ୍ସିସିର ରାଲି। ନବରଙ୍ଗପୁର ଜିଲ୍ଲା ଏଆଇକେଏସ୍ସିସି ପକ୍ଷରୁ ରାଲି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଏଆଇକେଏସ୍ସିସିର ଆବାହକ ରାଜେଶ ଜାନିଙ୍କ ନେତୃତ୍ୱରେ ଚାଷୀ ମାରଣ ଓ ଚାଷୀ ଆତ୍ମହତ୍ୟାକାରୀ ଭାରତୀୟ କେନ୍ଦ୍ର ମୋଦି ସରକାରଙ୍କ ସଂସଦୀୟ ବିଧେୟକକୁ ବିରୋଧ କରି ଜିଲ୍ଲାର ବହୁ ଚାଷୀ ରାଲିରେ ସାମିଲ ହୋଇଥିଲେ। ସଂସଦରେ ଏହି କୃଷି ସଂସଦୀୟ ବିଲ୍ ପାରିତ ହେବା ଫଳରେ ବହୁ ଚାଷୀଙ୍କ କ୍ଷତି ହୋଇଛି। ତଳ ସ୍ତରରେ ବହୁ ଚାଷୀଙ୍କୁ ସୁବିଧା ମିଳିନି। ଆଉ କଣ୍ଟ୍ରାକ୍ଟ ଫାର୍ମ ନାଁରେ ବଡ଼ ବଡ଼ ପୁଞ୍ଜିପତିମାନେ ଆସି ଜମିକୁ ହାତେଇ ନେବେ, ସେତେବେଳେ ଆମ ଚାଷୀମାନେ ଆହୁରି ଅଧିକ ଅସୁବିଧା ହେବେ ବୋଲି ମତ ଦେଇଛନ୍ତି। ଯଦି ଏଭଳି ଚାଷୀ ମାରଣ ନୀତିକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଆଇକେଏସ୍ସିସିର ଆବାହକ ରାଜେଶ ଜାନି ଚେତାବନୀ ଦେଇଛନ୍ତି। ଏଆଇକେଏସ୍ସିସିର ଆବାହକ ରାଜେଶ ଜାନି କ'ଣ କହୁଛନ୍ତି, ଏ ଭିଡ଼ିଓକୁ ଠିକ୍ ରୂପେ ଦେଖନ୍ତୁ। ଅଭିବ୍ୟକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଯେଉଁ ଧର୍ମଘଟର ଡାକରା ବା ବନ୍ଦ ଡାକରା ଦିଆଯାଇଛି, ଯେଉଁ କେନ୍ଦ୍ର ସରକାର, ଯେଉଁ ମୋଦି ସରକାର ତରଫରୁ ଯେଉଁ କିଷାନ ବିରୋଧୀ ବିଲ୍ ପାସ୍ କରାଯାଇଛି, ସେ ବିଲ୍ର ବିରୋଧରେ। କାରଣ ଯେଉଁ କିଷାନ ବିଲ୍ ବର୍ତ୍ତମାନ କେନ୍ଦ୍ର ସରକାର ପାସ୍ କରିଛି, ଯାହାଦ୍ୱାରା କି ସେଇ କିଷାନ ବିଲ୍ ଯେଉଁ କମ୍ପାନୀମାନଙ୍କର ସ୍ୱାର୍ଥକୁ ନେଇକି, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ନେଇକି କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ସେ ଯେଉଁ କାମ ଆରମ୍ଭ କରାଯାଇଛି, ଆଉ ତାକୁ ଆମେ ବିରୋଧ କରୁଛୁ। କାହିଁ? କାରଣ ବର୍ତ୍ତମାନ ଦେଶରେ ବହୁତ ଲୋକଙ୍କର ମାନେ ତଳ ସ୍ତରରେ ଆଜି ଚାଷୀକୁ ସୁବିଧା ମିଳିନାହିଁ। ଆଉ କମ୍ପାନୀମାନେ ଆସିକି ଯେତେବେଳେ ଜମିକୁ ହାତେଇ ନେବେ, ତ ସେତେବେଳେ ଆମର ଚାଷୀ ଆହୁରି ହଇରାଣ ହେବେ। ଏଣୁ ଆମେ କେନ୍ଦ୍ର ସରକାର ଆଉ କେନ୍ଦ୍ର ସରକାରକୁ ଚୁପଚାପ ରହିକି ସମର୍ଥନ କରୁଥିବା ରାଜ୍ୟର ବିଜେଡ଼ି ସରକାର ନବୀନ ପଟ୍ଟନାୟକକୁ ମଧ୍ୟ ଆମେ ଚେତାଇବା ପାଇଁ ଚାହୁଁଛୁ, ଯଦି ଚାଷୀର ବିରୋଧୀ ବିଲ୍କୁ ଯଦି ମାନେ ସମର୍ଥନ କରୁଅଛନ୍ତି କି କେନ୍ଦ୍ର ସରକାର ମଧ୍ୟ ଜୋର ଜବରଦସ୍ତି ଯଦି ଚାଷୀର ସ୍ୱାର୍ଥ ବିରୋଧୀ ଯଦି କୌଣସି ବିଲ୍ ପାସ୍ କରୁଛି, ତେବେ ଆଗାମୀ ଦିନରେ ଯେଉଁ ପ୍ରକାର ସେମାନେ ଭୋଟ ପାଇକି ଗାଦିରେ ବସିଛନ୍ତି, ସେଇ ପ୍ରକାର ଏକା ଭୋଟ ମାଧ୍ୟମରେ ସେମାନଙ୍କୁ ଗାଦିରୁ କାଢ଼ି ଫିଙ୍ଗିବା ପାଇଁ ଯୋଜନା ଚାଲିଛି। ତ ଆପଣମାନେ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ଜଣା ପାଉଛୁ ଚାହୁଁଛୁ ଯେ ସମସ୍ତେ ଚାଷୀ ଭାଇ ଏକଜୁଟ ହୁଅନ୍ତୁ। ବର୍ତ୍ତମାନ ଯେଉଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ବିଲ୍, ଯେଉଁଟାକି ଚାଷୀ ବିଲ୍, କୃଷି ବିଲ୍ ଯେଉଁ କେନ୍ଦ୍ରରୁ ଯେଉଁ ପାସ୍ କରାଯାଇଛି, ଏ କୃଷି ବିଲ୍ କିଷାନକୁ ମାରିବା ପାଇଁ, ଚାଷୀକୁ ମାରିବା ପାଇଁ, ଚାଷୀରୁ ଚାଷ ଜମିକୁ ଛଡ଼େଇ ନେବା ପାଇଁ ଆଉ ଚାଷୀଠୁ ଛଡ଼େଇ ନେଇକି ବଡ଼ ବଡ଼ ପୁଞ୍ଜିପତିମାନଙ୍କ ହାତରେ ଦେବା ପାଇଁ ଏଇଟା ଗୋଟେ ପାସ୍ କରାଯାଇଛି।